ରଥ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ମହାପ୍ରଭୁଙ୍କର ରୁକୁଣା ରଥ ଆରମ୍ଭ ହେବ। ଇଏ ହେଉଛି ସକାଳର ଚିତ୍ର। ରଥର ଯାହା ଶେଷ କାର୍ଯ୍ୟ ରହିଛି ତାହା ବର୍ତ୍ତମାନ ଚାଲିଛି, ରଥ ସଜା ଚାଲିଛି। କ୍ୟାମେରା ପର୍ସନକୁ କହିବେ ଆପଣଙ୍କୁ ଭିଜୁଆଲ ଦେଖେଇବେ। ରଥ ବର୍ତ୍ତମାନ ସଜାସଜି ଚାଲିଛି ଏବଂ ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା ସେହି ସମୟ ଅନୁସାରେ ସବୁ ରୀତିନୀତି ଆରମ୍ଭ ହୋଇଛି। ସକାଳୁ ଯେଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଥିଲା, ଦ୍ୱାର ଫିଟାଯିବ ଏବଂ ଯେଉଁ ସମୟରେ ଭୋର ୫ଟାରୁ ଦ୍ୱାର ଫିଟା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ଯାହା ୫ଟାରୁ ୫:୩୦ ମଧ୍ୟରେ ହୋଇଥିଲା ଏବଂ ସାହାଣ ମେଳା ଦର୍ଶନ ବର୍ତ୍ତମାନ ୫:୩୦ରୁ ୬:୩୦ ପର୍ଯ୍ୟନ୍ତ କରାଯାଇଥିଲା ଏବଂ ଛାମୁଙ୍କର ଯେଉଁ ପରିଷ୍କାର କରାଯିବା, ରୋଷ ହୋମ ଏବଂ ପାଳୟ କାର୍ଯ୍ୟ, ଏଇସବୁ ଯେଉଁ ସବୁ ପୂଜା ବିଧି ରହିଛି ତାହା ବର୍ତ୍ତମାନ ଚାଲିଛି। ଏବଂ ଭୁବନେଶ୍ୱରୀ ମା ଭୁବନେଶ୍ୱରୀଙ୍କର ସକାଳ ଧୂପ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ମହାପ୍ରଭୁଙ୍କର ଭୋଗ ମଣ୍ଡପରେ ୯:୪୫ରୁ ୧୦:୪୫ ପର୍ଯ୍ୟନ୍ତ ପୂଜା କରାଯିବ। ସେହି ସମୟରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ମହାସ୍ନାନ ଏବଂ ବେଶ କରାଯିବ। ବେଶ ପରେ ଯାତ୍ରା ପାଇଁ ମହାପ୍ରଭୁଙ୍କୁ ସଜ୍ଜିତ କରାଯିବ। ଶ୍ରୀଜୀଉଙ୍କର ପହଣ୍ଡି ଏବଂ ରଥାରୂଢ଼ କାର୍ଯ୍ୟକ୍ରମ ଯାହା ୧୨:୩୦ରୁ ୧:୩୦ ପର୍ଯ୍ୟନ୍ତ ରହିଛି ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ରଥକୁ ଅଣାଯିବ ସେଠି ରଥରେ ମଧ୍ୟ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।